ନୂଆପଡ଼ା ବ୍ଲକ ଦଲିମୁଣ୍ଡା ଗ୍ରାମ ପଞ୍ଚାୟତ ଖଲିଆପାନି ଗାଁ ଆମ୍ବ ବଗିଚାଠାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଓ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ମିଳିତ ଆନୁକୂଲ୍ୟରେ ମେ 1 ବିଶ୍ୱ ଶ୍ରମିକ ଦିବସ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ମହାସଂଘର ଆବାହକ ତଥା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ବିଶାଳ ଶ୍ରମିକ ଓ କେନ୍ଦୁପତ୍ର ତୋଳାଳିଙ୍କ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ 4000ରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳି, ମା ଭଉଣୀ, ମନରେଗା ଶ୍ରମିକ, ନିର୍ମାଣ ଶ୍ରମିକ, ପ୍ରବାସୀ ଶ୍ରମିକମାନେ ଅଂଶଗ୍ରହଣ କରିଥିଲେ। ବରଗଡ଼ର ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନୂଆପଡ଼ା ଜିଲ୍ଲାରେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନୂଆପଡ଼ା ଜିଲ୍ଲାର ଚାଷୀ, ଶ୍ରମିକ ଓ କେନ୍ଦୁପତ୍ର ତୋଳାଳିଙ୍କ ହକ୍, ନ୍ୟାଯ୍ୟ ଦାବି ଓ ଅଧିକାରକୁ ନେଇ ଲମ୍ବା ଲଢ଼େଇ ଚାଲିଛି। ଆଉ ଏହାର ନେତୃତ୍ୱ ନେଉଛନ୍ତି ଯଦୁମଣି ପାଣିଗ୍ରାହୀ।
କଲେକ୍ଟର ବୋର୍ଡ ନୂଆ କରି ଗଠିତ ହେଇଛେ।
ନୂଆପଡ଼ା ଭଳି ଦାଦନ ପ୍ରବଣ ଶ୍ରମିକ ସମସ୍ୟା ଜିଲ୍ଲାରେ ଶ୍ରମିକ ଓ ତୋଳାଳିମାନଙ୍କ ବନ୍ଧୁ ସାଜିଛନ୍ତି।
ଆଉ ସେ ବୋର୍ଡରେ ସେ ଆମର ଭଳିଆ ଗୋଟେ ଛୋଟ ଲୋକଙ୍କୁ ସେ ବୋର୍ଡର ଗୋଟେ ସଦସ୍ୟ ବନେଇଛନ୍ ମତେ।
ଶ୍ରମିକ ସଚେତନ ଓ ସଂଗଠିତ ହୋଇ ସଂଘର୍ଷ କରନ୍ତୁ। ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନର ସରକାର, ଲୋକଙ୍କ ସରକାର ଚାଲିଛି ବୋଲି କହିଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ।
ଏବଂ ସେ ନିଜେ ସେମାନଙ୍କର କଥା ସେଥିରେ ଆମେ ରଖବାର୍ ଲାଗି ଚେଷ୍ଟା କର୍ମା। ଏବଂ ତାଙ୍କୁ ବର୍ତ୍ତମାନ ଠାରୁ ମୁଁ କହୁଛେ ଯେ ନିଶ୍ଚିତ ଭାବରେ କେନ୍ଦୁପତ୍ର କର୍ମଚାରୀମାନଙ୍କର ତାଙ୍କର ଭଲ ଲାଗି ସେ ଅନେକ କଥା ଆମର ସେଥିରେ ରଖମୁ, ଯେଥିରେ ଆମେ ଲାଭବାନ ହେଇପାରିବେ।
ସେହିପରି ଏ ଅଞ୍ଚଳର ଦୁଃଖୀ, ଦରିଦ୍ର, ଅସହାୟ, ନିଷ୍ପେଷିତ, ଶୋଷିତ, ବଞ୍ଚିତ ଜନଙ୍କ ପାଇଁ ଲଢ଼େଇ ଆଗକୁ ବି ଜୋରଦାର ହେବ ବୋଲି କହିଛନ୍ତି ଶ୍ରମିକ ନେତା ଯଦୁମଣି ପାଣିଗ୍ରାହୀ।
ନେତା ନାଇଁ ହେଲେ କାଁ ହେଲା ଗୁନି ଆମର ଦେଶର ନେତା ବସିକରି ଲୋକସଭାରେ
ଏହି କାର୍ଯ୍ୟକ୍ରମକୁ ମହାସଂଘର ସହ ଆବାହକ ଶ୍ରୀ ଭକ୍ତବନ୍ଧୁ ଧରୁଆ ସଞ୍ଚାଳନ କରିଥିଲେ। ଶ୍ରମିକ ନେତା କୋକିଳ ସାହୁ, ଋଷଭ ପ୍ରଧାନ, ସୁରେଶ ପଣ୍ଡା, ଅବ୍ଦୁଲ ରସିଦ, ଶୁକ୍ଲମ୍ବର ନିଆଲ, ସୁଖଦେବ ସାହୁ, ଜ୍ଞାନେଶ୍ୱର ଅନିରୁଦ୍ଧ ନାଗ, ଜ୍ଞାନରଞ୍ଜନ ସାହୁ, ବଳଦେବ ସେଠୀ, ନିରଞ୍ଜନ ଶବର ପ୍ରମୁଖ ସାମିଲ ହୋଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସଫଳ କରିବାରେ ସହାୟକ ହୋଇଥିଲେ।
ଧନ୍ୟବାଦ ଭାଇ। ଯେମିତି ତାପରେ ମୁଁ ଅନୁରୋଧ କରୁଛେଁ ଆମର କୋମନା ବ୍ଲକର ଜ୍ଞାନେଶ୍ୱର ବାଗ
ପଞ୍ଚାୟତର ଖଲିଆପାଣି ଗାଁରେ ଆମେ ବିଶ୍ୱ ଶ୍ରମିକ ଦିବସ ପାଳନ କଲୁ। ନୂଆପଡ଼ା ଜିଲ୍ଲାର ମନରେଗା ଶ୍ରମିକ, ଦାଦନ ଶ୍ରମିକ, ନିର୍ମାଣ ଶ୍ରମିକ, କେନ୍ଦୁପତ୍ର ତୋଲାଲି, ସିଜନାଲ ଷ୍ଟାଫକୁ ନେଇକରି ଧୁମଧାମ ଭାବରେ କଲୁ। ମାନ୍ୟବର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ଆମେ ନୂଆପଡ଼ା ଜିଲ୍ଲାର ଶ୍ରମିକମାନଙ୍କୁ ସବୁବେଳେ ପ୍ରତ୍ୟେକ ବର୍ଷ ପାଳନ କରିକି ସଚେତନ କରୁଛୁ, ତାଙ୍କର ହକ୍ ଅଧିକାର ବିଷୟରେ ଜଣାଉଛୁ। ନୂଆପଡ଼ା ଜିଲ୍ଲା ଗୋଟେ ଶ୍ରମିକ ସମସ୍ୟା ବହୁଳ ଜିଲ୍ଲା, ଦାଦନ ପ୍ରବଣ ଜିଲ୍ଲା। ଅନେକ ଦାଦନ ଶ୍ରମିକ ନିର୍ଯାତିତ ହେଇକି ଆସୁଛନ୍। ସେମାନେ କେନ୍ତା ସଚେତନ ହେବେ, ମଜବୁତ ହେବେ, ଶକ୍ତିଶାଳୀ ହେବେ, ସରକାରର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଫାଇଦା କେନ୍ତାରେ ଉଠାବେ, ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆମର ଚର୍ଚ୍ଚା ଆଲୋଚନା ହେଲା। ଆଜି ଆମର କାର୍ଯ୍ୟକ୍ରମ ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛେ। ଆମେ ଏଇ ମିଟିଂରେ ଯେନ୍ ଶ୍ରମିକମାନେ ତାଙ୍କର ବିଭିନ୍ନ ସମସ୍ୟା ଦାବିର କଥା କହିଛନ୍, କେନ୍ଦୁପତ୍ର ତୋଲାଲି, ସିଜନାଲ ଷ୍ଟାଫ, ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, ଦାଦନ ଶ୍ରମିକ, ସମସ୍ତଙ୍କର କଥାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଠାନେ ପହଞ୍ଚାମୁ, ଆଲୋଚନା କର୍ମୁ ଏବଂ ସେମାନଙ୍କ ସମସ୍ୟା ସମାଧାନ ଦିଗରେ ସହାୟକ ହେମୁ। ଏ ପ୍ରକାରର ଆଜି ଆମେ ନିଷ୍ପତ୍ତି ନେଇଛୁ। ଆମର କାର୍ଯ୍ୟକ୍ରମ ଆଜି ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି।
ଆଜି ନୂଆପଡ଼ା ଜିଲ୍ଲାରେ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ପାଳନ କରାହେଇଛି ଏବଂ ମୁଇଁ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ନୂଆପଡ଼ା ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମରେ ସାମିଲ ହୋଇଛି। ଏଥିରେ କେନ୍ଦୁପତ୍ର ଶ୍ରମିକ ମାନେ, ତୁଲାଲି ମାନେ, ଗୁଚ୍ଛା କଟାଳି ଶ୍ରମିକ, ନିର୍ମାଣ ଶ୍ରମିକ, ନିର୍ମାଣ ଅନେକ ଶ୍ରମିକ ଅଛନ୍, ନିର୍ମାଣ ଶ୍ରମିକ ମାନେ ଏବଂ ଏନ୍ଆର୍ଜିଏସ୍ରେ ଯେନ୍ମାନେ କାମ କରୁଛନ୍। ଏବଂ ତାର ସାଙ୍ଗେ ସବୁଥିରୁ ବଡ଼ କଥା ହଉଛେ, ନୂଆପଡ଼ା ଜିଲ୍ଲା ବି ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଇନର ଯେନ୍ ଶ୍ରମିକ ମାନେ ଯାଇକରି ସେନ ଇଟା ଭାଟିରେ କାମ କରୁଛନ୍, ନିର୍ଯାତିତ ହଉଛନ୍, ଏନ୍ତା ବହୁତ ସଂଖ୍ୟାରେ ଶ୍ରମିକ ମାନେ ସମସ୍ତେ ଆଜି ଏ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସରେ ଉପସ୍ଥିତ ଥିଲେ ଏବଂ ମୁଇଁ ଏଥିରେ ସାମିଲ ହୋଇଥିଲି। ସାମିଲ ହେଇକି ମୁଇଁ ଖୁସି ଅଛେ, ଏଥିର୍ଲାଗି ଯେ ମୁଇଁ ପାର୍ଲାମେଣ୍ଟ ମେମ୍ବର ହେବାର ପୂର୍ବରୁ ବି ଗଲା 40 ବରଷ ଧରିକିରି କେନ୍ଦୁପତ୍ର ଶ୍ରମିକମାନଙ୍କର ସାଙ୍ଗେ, ନୂଆପଡ଼ା ଜିଲ୍ଲା ଶ୍ରମିକମାନଙ୍କର ସାଙ୍ଗେ ଓତଃପ୍ରୋତ ଭାବେ ମୁଇଁ ଜଡ଼ିତ ଅଛି ଏବଂ ଆଜି ତାଙ୍କର ନିମନ୍ତ୍ରଣ ଥିଲା। ଏବଂ ବିଶେଷ ଭାବେ କେନ୍ଦୁପତ୍ର ଶ୍ରମିକମାନଙ୍କର ଯେନ୍ କିଛି ସମସ୍ୟା ଅଛି, ତୁଲାଲିମାନଙ୍କର ସମସ୍ୟା ଅଛି, କେନ୍ଦୁପତ୍ରର ଦର ବଢ଼ବାର କଥା, ବୋନସ୍ ଅଧିକା ପାଇବାର କଥା କେନ୍ଦୁପତ୍ର ତୋଲାଲି ସିଜନାଲ ଷ୍ଟାଫ୍ କଲେ, ସିଜନାଲ ଷ୍ଟାଫ୍ର ଅନେକ ସମସ୍ୟା ଅଛି, ନିର୍ମାଣ ଶ୍ରମିକମାନଙ୍କର କିଛି ସମସ୍ୟା ଅଛି। ଏ ସମସ୍ୟାକେ ଆଗାମୀ ଦିନରେ ଓଡ଼ିଶା ସରକାର ପାଖେ ବସିକିରି ଆଲୋଚନା କରବାର ଏବଂ ଯେନ୍ ସମସ୍ୟା କେନ୍ଦ୍ର ସରକାର ପାଖେ ଆଲୋଚନା କରବାର ଆବଶ୍ୟକ କିମ୍ବା ପାର୍ଲାମେଣ୍ଟରେ ଆଲୋଚନା କରବାର ଆବଶ୍ୟକତା ଅଛି, ସେ ସମସ୍ୟାକେ ପାର୍ଲାମେଣ୍ଟ ତକ ନେବାର ଲାଗି ବି ମୁଇଁ ଆଜି ଲୋକମାନଙ୍କର ସାମ୍ନାରେ ପ୍ରତିଶ୍ରୁତିବଦ୍ଧ।
ହଁ, ମୁଁ ଭକ୍ତବନ୍ଧୁ ଧରୁଆ, ଜିଲ୍ଲା ଶ୍ରମିକ ମହାସଂଘର ସହ ଆବାହକ। ଆଜି ଆମେ ଦଲ୍ଲିମୁଣ୍ଡା ଗାଁର ଖଲିଆପାନି ଗ୍ରାମରେ ଶ୍ରମ ଦିବସ ପାଳନ କରିଛୁ। ଏখানে ହଜାର ହଜାର ସଂଖ୍ୟାରେ ଆମର ଶ୍ରମିକ ଓ କେନ୍ଦୁପତ୍ର କର୍ମଚାରୀ ସଂଘର ଶ୍ରମିକ ଓ ଦୈନିକ ମଜୁରୀ ଶ୍ରମିକ, ବିଭିନ୍ନ ପ୍ରକାରର ଶ୍ରମିକମାନେ ଉପସ୍ଥିତ ହୋଇ ଆଜି ଏହି କାର୍ଯ୍ୟକ୍ରମକେ ସଫଳ କରିଛନ୍। ଆମେ ଜାଣିଛୁ, ନୂଆପଡ଼ା ଜିଲ୍ଲାରେ ଗୋଟେ ଦାଦନ ପ୍ରବଣ ଜିଲ୍ଲା। ଏখানে ଦାଦନ ଶ୍ରମିକ ଓ ଦାଦନ ସର୍ଦ୍ଦାରଙ୍କ ବିଭିନ୍ନ ପ୍ରକାର ନିର୍ଯାତନା ଗୁଡ଼ାକ ବିଭିନ୍ନ ସମୟରେ ଗଣମାଧ୍ୟମରେ ଆସୁଛେ। ଆଜି ଏ ସଭାରେ ସମସ୍ତ ଶ୍ରମିକମାନଙ୍କୁ ଆମେ ଗୋଟେ ସଚେତନା କରିଛୁ କି ଆଗାମୀ ଦିନରେ ଶ୍ରମିକମାନଙ୍କର ସମସ୍ୟା ଆଉ ତାଙ୍କର ନିଦାନ କେନ୍ତାକରି ହେବା ଆଉ ସେମାନେ କେନ୍ତାକରି ଆଗାମୀ ଦିନରେ ସେ ଶ୍ରମିକମାନେ ନିଜ ସୁବିଧା, ମୌଳିକ ସୁବିଧାରେ କେନ୍ତେ ପାଇପାରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ। ଏଇରେ ସମସ୍ତ ଜିଲ୍ଲାର ଶ୍ରମିକ ବନ୍ଧୁମାନଙ୍କୁ ଆଜି ଏହି ଅବସରରେ ମୁଇଁ ହାର୍ଦ୍ଦିକ ସ୍ୱାଗତ କରୁଛି।
ନାଁ ହଉଛେ ବିଶାଖା ମାଝୀ, ମୋର୍ ଗାଁ ହଉଛେ ପିଲେଇଝେର, ଆରୁ ବ୍ଲକ ହଉଛେ ନୂଆପଡ଼ା। ମୋହନ ସିଂ ଚରଣ ମାଝୀକେ ମୋର୍ ନମସ୍କାର। ମୁଇଁ ଅନୁରୋଧ କରୁଛେଁ, ପତର ତୁଲୁସୁଁ, ଏତ୍କି ଖରା ତପ୍ତି ବାନ୍ଧୁସୁଁ, କୁନୁ କୁନୁ ଛୁଆ ପିଲାମାନକେ ଛାଡ଼ି କରି କୁକୁରା ଡଖିଆଲେ ଯାଉସୁଁ, ସକାଳ ପାଇଲେ ଯାଉସୁଁ, ସବୁ କବାର୍ କରୁସୁଁ, ଆମକେ କିଛି ସୁବିଧା ନି ମିଲୁସେ। ଦାମ ବଢ଼ କଲା, ଇଛନ୍ ବୋନସ୍ ପଇସା ନି ଦେବାର୍, ଚପଲ ଘିନବାର୍ ଲାଗି ପଇସା ନି ଦେବାର୍, ତମର ପେନ୍ ବୋତଲ ଘିନବାର୍ ଲାଗି ପଇସା ନି ଦେବାର୍, ତମର କପଡ଼ା ଘିନବାର୍ ଲାଗି ପଇସା ନି ଦେବାର୍। ଆମେ ଚୁଣ୍ଡି ନେ ଆନୁସୁଁ, ବୋରା ନେ ଧରି କରି ଆନୁସୁଁ। ଆମକେ ଏତ୍କି ସାହାଯ୍ୟ କର କଲା, ଛୁଆ ପିଲାମାନକେ ପଢ଼ଉସୁଁ, କାଁ ଯେ ସାହାଯ୍ୟ ନି ଦେବା? ଛୁଆ ପିଲାମାନକେ ପାଠ ପଢ଼ଉସୁଁ, ପଇସା ମିଲବା ବୋଲି କରି କହିଲେ ଛୁଆ ପିଲାକେ ପଇସା ନି ମିଲବା। ଆମର ଝିଅ ପିଲାମାନକେ ଆମେ ବିହା ଦଉସୁଁ, ହେତି ବି କିଛି ସାହାଯ୍ୟ ନି କରବାର୍, ଦେମୁ ବୋଲୁଛନ୍, ଆଉ କେବକେ ଦେବେ, କେବକେ ଆମର ପବ୍ଲିକର କଥାକେ ସୁନାଇ କରବେ ଯେ ମୁଇଁ ଏତ୍କି ରହିକରି ନମସ୍କାର।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।